ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନେକ୍ସଟ ମୁଭି ରାବଣ ସିନେମାର ନିର୍ଦ୍ଦେଶକ ବଦଳିଲେ। ପୁଣି ଥରେ ଦୁଃଖ ଖବର ଓଡ଼ିଆ ସିନେମାକୁ ନେଇ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ରାବଣ ସିନେମାକୁ ନେଇ ବହୁତ ଦିନ ହେଲା ଦର୍ଶକମାନେ ବହୁତ ଅପେକ୍ଷା କରିଥିବା ବେଳେ ଏ ସିନେମାକୁ ନେଇ ପୁଣି ଥରେ ଖୁସି ଖବର ଆସିଥିଲା। କିନ୍ତୁ ଏହି ଖବରଟି ଶୁଣିଲା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ବହୁତ ଦୁଃଖ ଓ ଖୁସି ଲାଗିବ। କାରଣ ଅନୁଭବ ମହାନ୍ତିଙ୍କ ରାବଣ ସିନେମାର ଡିରେକ୍ଟର ଯିଏ ଥିଲେ, ସିଏ ପୁଣି ଥରେ ଚେଞ୍ଜ କରାଗଲା, ପୁଣି ଥରେ ଚେଞ୍ଜ କରାଗଲା। ପୁଣି ଥରେ ଦର୍ଶକ ବନ୍ଧୁ, ଆଉ ଜଣେ ଡିରେକ୍ଟରକୁ ଆପ୍ରୋଚ୍ କରିଛନ୍ତି, ସିଏ ମଧ୍ୟ ହଁ ମାରିଛନ୍ତି। ଚ୍ୟାଲେଞ୍ଜ ସିନେମା, ପ୍ରତିଶୋଧ ସିନେମାର ଡିରେକ୍ଟର ଯିଏ ଡିରେକ୍ସନ୍ ଆଗରୁ ଦେଇଥିଲେ, ସେଇ ଡିରେକ୍ଟର ଏବେ ଓଡ଼ିଆ ସିନେମା ରାବଣକୁ ପୁଣି ଥରେ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମକୁ ଛୁଇଁଲା ଭଳି ଆକ୍ସନ୍ ମୁଭି ବନାଯିବ। କାରଣ ଯେତେ ବି ମୁଭି ଦେଖନ୍ତୁ, ସାଇ ମଗରାଜଙ୍କ ସିନେମା ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ସିନେମା ଆକ୍ସନରେ ଭରପୁର ଥିବ। ସେଇ ସିନେମା ଗୁଡ଼ାକ, ସେ ସିନେମା ବହୁତ ବଢ଼ିଆ ସିନେମା ମାନେ ବି ଦେଇଛନ୍ତି ଆଗରୁ। ଚ୍ୟାଲେଞ୍ଜ ସିନେମା ରଜରେ ରିଲିଜ୍ ହେଇଥିଲା, ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ ଦେଖିବାକୁ ମିଳିଥିଲା। ରଜ ନୁହେଁ, ସେ ଦଶହରାରେ ରିଲିଜ୍ ହେଇଥିଲା, ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖ, ଅନୁଭବ ମହାନ୍ତିଙ୍କ ଆକ୍ସନ୍କୁ ଲେବୁଲକୁ ଛୁଇଁଲା ଭଳି ମୁଭି ନିଶ୍ଚିତ ଭାବରେ ହେବ ରାବଣ। ସାଇ ମଗରାଜ ନିଶ୍ଚିତ ଭାବରେ ଗୋଟେ ଭଲ ଡିରେକ୍ଟର। ଓଡ଼ିଆ ସିନେମାକୁ ପୁଣି ଥରେ କମ୍ବ୍ୟାକ୍ ମଧ୍ୟ କରିବେ ଅନୁଭବ ମହାନ୍ତିଙ୍କ। ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମ୍ ଛୁଇଁଲା ଭଳି ସିନେମା ଏ ସିନେମା ଯଦି ହୋଇଥାନ୍ତା, ତାହେଲେ ଆଗାମୀ ଦିନରେ ଏ ସିନେମା ମଧ୍ୟ ବୋଉ ବୁଟୁ ସିନେମାର ରେକର୍ଡ଼ ମଧ୍ୟ ବ୍ରେକ୍ କରିବ ବୋଲି ଶୁଣିବାକୁ ପାଉଛୁ। ଦର୍ଶକ ବନ୍ଧୁ, ଏ ସିନେମାର ବଜେଟ୍ ପାଖାପାଖି 10 କୋଟିର ବଜେଟ୍ ରହିଛି। କିନ୍ତୁ ଏ ସିନେମା ଓଡ଼ିଶାରେ କ'ଣ ସେଇଭଳି ବିଜନେସ୍ କରିବ କି? ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ୍ୱଶ୍ଚିନ୍, କ'ଣ ଅନୁଭବ ମହାନ୍ତି ଏ ସିନେମାକୁ ହିନ୍ଦୀରେ ରିଲିଜ୍ ହେଲେ କ'ଣ ସାରା ଭାରତରେ, ପେନ୍ ଇଣ୍ଡିଆରେ କ'ଣ ବହୁତ ଭଲ ସଫଳ ଯଦି ପାଇବ କି ନା, ଆପଣମାନେ କମେଣ୍ଟ କରନ୍ତୁ। ଯଦି ଦର୍ଶକ ବନ୍ଧୁ, ଆପଣମାନେ ରାବଣ ସିନେମାକୁ ନେଇ ଏକ୍ସାଇଟ୍ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ଏଇଭଳି ଓଲିଉଡ଼ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଅନୁଭବ ମହାନ୍ତିଙ୍କ ଯେତେ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଖବର ରହିଛି, ସବୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଓଲିଉଡ଼ ଅପଡ଼େଟ୍ ପାଇଁ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏମିତି ଓଲିଉଡ଼ ଅପଡ଼େଟ୍ ପାଇଁ।